ତ ଯିଏ ହେଲେ ଦେବତା ମାନଙ୍କ ଭିତରେ ତତ୍କାଳୀନ ସାମ୍ବାଦିକ, ସେ ହେଉଛନ୍ତି ଦେବର୍ଷି ନାରଦ। ନାରଦ ନାରାୟଣ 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 ଗାନ କରି ଆସି ପହଞ୍ଚିଲେ। କାହା ପାଖରେ ପହଞ୍ଚିଲେ? ଧ୍ରୁବଜୀ ମହାରାଜଙ୍କ ପାଖରେ ପହଞ୍ଚିଲେ। ଧ୍ରୁବଙ୍କ ପାଖରେ କହିଲେ, ଆରେ ତୁ ଗୋଟେ ଏତେ 7 ବର୍ଷର ପିଲା, ଏତେ ଛୋଟ ପିଲା, ତୁ ପୁଣି ପ୍ରଭୁଙ୍କୁ ଡାକିବୁ? ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ବାଲ୍ୟସ୍ତାବତ କ୍ରୀଡ଼ା ସତ, ତରୁଣେ ସ୍ତାବତ ତରୁଣୀ ସତ, ବୃଦ୍ଧି ସ୍ତାବତ ଚିନ୍ତା ସତ, ପରମାନନ୍ଦେ କୋନ ଆସକ୍ତ। ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ।
ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ମୂଢ଼ମତେ।
ଆହା ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ।
ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ଆହା ବାଲ୍ୟସ୍ତାବତ କ୍ରୀଡ଼ା ସତ, ତରୁଣୀ ସ୍ତାବତ ତରୁଣୀ ସତ।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ଆହା ବୁଦ୍ଧି ସ୍ତାବତ ଚିନ୍ତା ସତ, ପରମାନନ୍ଦେ କୋନ ଆସକ୍ତ, ପରବ୍ରହ୍ମଣେ କୋନ ଆସକ୍ତ।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ବୋଲ ଭକ୍ତବତ୍ସଳ ଭଗବାନ କି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚାରିଧାମକୁ ଯିଏ ପ୍ରତିଷ୍ଠା କରିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରମ ପାବନ ପଦାରବିନ୍ଦରେ ଏ ସେବକର ଅନନ୍ତ କୋଟିବାର ଭୂୟ ଭୂୟ ଆଭୂମ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ନିବେଦନ କରୁଛି।
ଜୟ।
ଶଙ୍କରାଚାର୍ଯ୍ୟ ନିଜେ ତାଙ୍କର ମହମୁଦଗରରେ କହିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ କଣ କହିଛନ୍ତି ନା, ବାଲେ ସ୍ତାବତ କ୍ରୀଡ଼ା ସତ। ଛୋଟ ପିଲାମାନଙ୍କର ଲକ୍ଷଣ ହେଉଛି ଖେଳିଆ। ଏମିତି ଛୋଟ ପିଲାମାନେ ଏଠି ଆଗରେ ବସୁଛନ୍ତି, ଧରାଯାଉ ସିଏ ଆଗେ ପ୍ରଥମେ ବସିକି ଟିକେ ବିଶୃଙ୍ଖଳା କଲେ। ଛୋଟ ପିଲା, ପିଲାଙ୍କ ସ୍ୱଭାବ ନା। ତାପରେ ତାଙ୍କର କୌଣସି 100 ଟଙ୍କା 200 ନକଲି ପଇସା, ଅବଶ୍ୟ ଅସଲି ପଇସା ନୁହେଁ, ନକଲି ପଇସା 100 ଟଙ୍କା 200 ଟଙ୍କା 300 ଟଙ୍କା ଆଣିକି ସେ ତାଙ୍କର କେତେ ହେଲା 170, ତାଙ୍କର ସେଠି ସେ ଖେଳ ଚଲେଇଛନ୍ତି। କାରଣ ସେଟା ହେଲା ମାନେ ବାଳକମାନଙ୍କର ସ୍ୱଭାବ। ଆମେ ମଧ୍ୟ କିଛି କହୁନୁ, ଆମେ ମଧ୍ୟ ଯୁଆଡ଼େ ଯାଉ ଏ 2 ଦିନିଆ 3 ଦିନିଆ, ଏ 2 ଦିନିଆ ପାଖ ଅଛି ବୋଲି ଆମେ ଯିବା ଆସିବା କରୁଛୁ। ଯଦି 3 ଦିନିଆ କିମ୍ବା 5 ଦିନିଆ କିମ୍ବା 7 ଦିନିଆ ଥାଉ, ଯଦି ସେଇ ପାଖରେ ଯଦି କୌଣସି ଜାଗାରେ ପଡ଼ିଆରେ ଯଦି କ୍ରିକେଟ ଖେଳ ହଉଥାଏ, ଆମେ ମଧ୍ୟ ଯାଇକି 4ଟାରୁ 5ଟା ଘଣ୍ଟେ କ୍ରିକେଟ ଖେଳିବୁ, 5:30ରୁ 6:30 ଘଣ୍ଟେ ପ୍ରାର୍ଥନା। ଆମେ ଯେତିକି ଅଛୁ ଆମର ଗୋଟେ ନୀତି ଆଉ ଗୋଟେ ନିୟମ, ପ୍ରାର୍ଥନା କରିକି ମଞ୍ଚକୁ ଯିବୁ। ପ୍ରାର୍ଥନା ଘଣ୍ଟେ ପ୍ରାର୍ଥନା ହେଇସାରିଲା ପରେ ତାପରେ ଯାଇକି ମଞ୍ଚକୁ ଯିବୁ ଆଉ ହରି କଥା କହିବୁ, ତାପରେ ସରିଲା ପରେ ଯାଇକି ପ୍ରସାଦ ପାଇକି ଶୋଇଲୁ। ଆଉ କିନ୍ତୁ ଏଇ ଛୋଟ ପିଲାଙ୍କ ଲକ୍ଷଣ ହେଉଛି ଖେଳିବା। ବାଲ୍ୟେ ସ୍ତାବତ କ୍ରୀଡ଼ା ସତ, ତରୁଣେ ସ୍ତାବତ ତରୁଣେ ସତ। ଯେତେବେଳେ ମଣିଷ ତରୁଣ ଅବସ୍ଥାକୁ ଆସେ ସେତେବେଳେ ସେ ତରୁଣୀକୁ ଖୋଜେ। ବୃଦ୍ଧି ସ୍ତାବତ ଚିନ୍ତା ସତ। ଯେତେବେଳେ ମଣିଷ ବୃଦ୍ଧ ହେଇଯାଏ, ମଣିଷ ବୁଢ଼ା ହେଇଯାଏ, ବୃଦ୍ଧ ହେଲା ସମୟରେ ତାର ଗୋଟେ ଚିନ୍ତା ବଢ଼ିଯାଏ, କଣ କରିବି, ନାତିର ବାହାଘର କରିବି, ନାତି ଟୋକାକୁ ପଢ଼େଇବି, ପୁଣି ପୁଅର ବାହାଘର କରିବି କି ଅମୁକ କରିବି କି ଝିଅର ବାହାଘର କରିବି, ସମୟ କରିବି, ଆହୁରି ବୃଦ୍ଧ ହେଲା ବେଳକୁ ଚିନ୍ତା ପଳେଇ ଆସିଥାଏ। ତାହେଲେ ପରମ ବ୍ରହ୍ମଣେ କଣ ଆସକ୍ତ? ତାହେଲେ ପରମ ବ୍ରହ୍ମଙ୍କୁ, ଭଗବାନଙ୍କୁ, ନାରାୟଣଙ୍କୁ କେବେ ଧ୍ୟାନ କରିବ, କୋଉ ଦିନ ପ୍ରଭୁଙ୍କୁ ପ୍ରାପ୍ତ କରିବ? ଜୀବନର 50 ବର୍ଷ ଖାଲି ଆମର ଶୋଇ ଶୋଇଗଲା। କେତେ ବର୍ଷ? 50 ବର୍ଷ କେବଳ ଆମେ ଶୋଇ ଶୋଇ ଗଲେ। 50 ପରେ କଣ? କଣ ଏକା ବନ। ଏକା ବନ ଅର୍ଥ କଣ? ଏକା ଏକା ବନକୁ ପଳା, ଆଉ କାହାକୁ ତୁ ଅନା ନା, କାହାକୁ ଅନା ନା, ଏକା ଏକା ତୁ ବନକୁ ପଳା। ତେଣୁ 50 ପରେ 51, ଯୋଉମାନଙ୍କୁ 51 ପୁରିଲା ଆଉ ସେ ଭୁଲ କରିବେନି। ଯଦି ଆମେ କହିଦେଇଛୁ 51, କାଲି ସକାଳେ ବନକୁ ପଳଉଥିବେ, କିଏ କହିଲା 51? ଏଠୁ ପୁଣି ମହାପ୍ରଭୁଙ୍କର ଫୋନ କରି କହିବେ କଣ 51 ହେଇଗଲା ବୋଲି ତମେ ଘର ଛାଡ଼ି ପଳେଇବ ନା? ତାହା ନୁହେଁ। ଏ ଗୋଟେ କହିବାର କଥା ହେଲା ଯେ ଭଗବାନଙ୍କୁ ଧ୍ୟାନ କେବେ କରିବା, ଭଗବାନଙ୍କୁ ସ୍ମରଣ କେବେ କରିବା? ଶରୀର କଣ ପାଇଁ ମିଳିଛି? ଯଦି ଗୋବିନ୍ଦେ କରେ ଭାବ ମାନବ ଜୀବନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆହା ମାନବ ଜୀବନର ଲାଭ।
ଯଦି ଗୋବିନ୍ଦେ କରେ ଭାବ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ମହାରାଜ କହୁଛନ୍ତି, ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ତ ଗୋବିନ୍ଦଙ୍କ ସହିତ ଭାବ ଯୋଉଦିନ ଲାଗିଯିବ, ଜାଣିବୁ ଯେ ମାନବ ଜୀବନ ସେଇଦିନ ହିଁ ସାର୍ଥକ ହେଲା। ଆଉ ଇଏ ହେଉଛି ମାନବର ସଂଜ୍ଞା, ଯିଏ ଭଗବାନଙ୍କର ଚରଣ ତଳେ ସଦାସର୍ବଦା ପ୍ରଭୁଙ୍କ ପାଖରେ ଡାକେ, ହେ ପ୍ରଭୁ, ମୁଁ ଯେମିତି ଅର୍ଜୁନଙ୍କ ଭଳି ଅହଂ ତଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାଂ ଶୁଚ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ପ୍ରଭୁ, ମୁଁ ଯେମିତି ଆପଣଙ୍କର ପାଦ ପଦ୍ମରେ ସଦାସର୍ବଦା ମୋର ଶ୍ରଦ୍ଧା ଥାଉ, ଭକ୍ତି ଥାଉ। ଏହି ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଲେ। ଧ୍ରୁବଙ୍କୁ ଦେଖିଲେ କରୁଣାରେ। ବାଳକମାନଙ୍କର, ଛୋଟ ପିଲାମାନଙ୍କର ସ୍ୱଭାବ ହେଉଛି ଖେଳିବା, କ୍ରୀଡ଼ା କରିବା। ଆଉ ଇଏ କଣ ଏତେବେଳଠୁ ଭଗବାନଙ୍କୁ ଧ୍ୟାନ କରିବା ପାଇଁ ତପସ୍ୟା କରିବାକୁ ଆସିଲେ? ତାକୁ ପଚାରିଲେ, କହିଲେ ତୋ ନାଁ କଣ? ନା ଆଜ୍ଞା, ଆମ ନାଁ ଧ୍ରୁବ। ନା ତୁ ଛୋଟ ପିଲାଟି, ତୁ କଣ କରିବାକୁ ଆଇଛୁ? ନା ପ୍ରଭୁଙ୍କୁ ପାଇବାକୁ ଆଇଛି। ହେ ଭୁଲିଯା। ନା ଭୁଲିଯିବି, କାହିଁକି ଭୁଲିବି? ମୋର ଗୁରୁଦେବ କୁହନ୍ତି, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ। ଦୁଃଖ କେତେବେଳେ ମିଳେ? ବିଭୁକୁ ଭୁଲିଲେ ଦୁଃଖ ମିଳିଯାଏ, ବିଭୁକୁ ସ୍ମରଣ କଲେ ସୁଖ ମିଳେ। ଧ୍ରୁବ କହିଲେ, କଣ କହୁଛ ଭୁଲି ଯାଅ? ଭୁଲିଗଲେ ମୋତେ ଦୁଃଖ ମିଳିବ, ଆହୁରି ଦୁଃଖ ଉପରେ ଦୁଃଖ ପାଇବି। ମୁଁ ଯୋଉଥିପାଇଁ ଆସିଛି ମାନେ ମୋ ଲକ୍ଷ୍ୟକୁ ମୁଁ ପୂରଣ କରିକି ଯିବି। ସବୁବେଳେ ସିଂହ ହେଉଛି ସେଇଥିପାଇଁ କର୍ମବୀର। କାହିଁକି ନା ସିଂହ ଦିନକୁ ମାତ୍ର 2 ଘଣ୍ଟା ପରିଶ୍ରମ କରେ, କିନ୍ତୁ ଗଧ ଦିନକୁ 18 ଘଣ୍ଟା ପରିଶ୍ରମ କରେ। ଗଧ ଭଳିଆ ଖାଲି ଖଟେ। ଖଟିଲେ କଣ ହବ? କାମ ସିନା କରୁଛେ, କାମର ତାରିଖ ତରିକା ଯଦି ଜଣା ନାହିଁ, ତାହେଲେ ଖଟିଲେ ଖାଲି କଣ ହବ? ଗଧ 18 ଘଣ୍ଟା ପରିଶ୍ରମ କରେ, ସିଂହ 2 ଘଣ୍ଟା ପରିଶ୍ରମ କରେ। କିନ୍ତୁ କର୍ମବୀର କିଏ, ଗଧ ନା ସିଂହ? ଆମେ ଥରେ କହୁ, ଏ ଗଧ ଭଳିଆ କର ବୋଲି କହୁ କି ସିଂହ ଭଳିଆ କର, ସିଂହ ଭଳିଆ ଲଢିଯା କହୁନା, ସିଂହ ଭଳିଆ ଖେଳ। ସିଂହ ତ 2 ଘଣ୍ଟା ପରିଶ୍ରମ କରେ, ସିଂହକୁ ଆମେ କର୍ମବୀର କହୁଛେ। ଆଉ ଗଧ 18 ଘଣ୍ଟା ପରିଶ୍ରମ କରେ, ଏଠି କାହାକୁ କର୍ମବୀର କହିବା କଥା, ଗଧକୁ ନା ସିଂହକୁ? ଯିଏ ଅଧିକ ପରିଶ୍ରମ କରୁଛି ତାକୁ କହିବା କଥା। ଆମେ ସିଂହକୁ କାହିଁ କହୁଛେ? ନା ସିଂହ ସିନା 2 ଘଣ୍ଟା ପରିଶ୍ରମ କରେ, କିନ୍ତୁ ଗଧର 18 ଘଣ୍ଟା ପରିଶ୍ରମ କରି ଯାହା ନ କରିପାରେ, ସିଂହ 2 ଘଣ୍ଟାରେ ପରିଶ୍ରମ କରି ତାଠୁ ଦ୍ୱିଗୁଣା କାମ ଅଧିକ କରିପାରେ। କାହିଁକି ନା ସିଂହର ଯୋଉ ମୁଖ୍ୟ ଲକ୍ଷ୍ୟ, ଦୃଢ଼ ଲକ୍ଷ୍ୟ, ଆଜି ୟାକୁ ମାରିକି ଖାଏ ମାନେ ଖାଇବି, ଆଉ ତା ପାଖରେ ଯିଏ ଆସୁ ମତେ ସେଗୁଡ଼ା କିଛି ମୋର ଆବଶ୍ୟକ ନାହିଁ, ଆଜି ମୋର ଏ ଦରକାର, ୟାକୁ ହିଁ ମୁଁ ନେବି। ସିଂହର ଏ ଦୃଢ଼ ଲକ୍ଷ୍ୟ ଥିବାରୁ ଯୋଉ ଗଜଲକ୍ଷ୍ମୀଙ୍କର ପୂଜା ଆପଣମାନେ ସମସ୍ତେ କରୁଛନ୍ତି, ଲକ୍ଷ୍ମୀ, ଲକ୍ଷ୍ମୀ ଶବ୍ଦ ଅର୍ଥ କଣ? ଲକ୍ଷ୍ୟ ଧାତୁରୁ ଲକ୍ଷ୍ମୀ ଶବ୍ଦ ସୃଷ୍ଟି ହେଇଛନ୍ତି। ତ ଆମ ଜୀବନର ଚରମ ଲକ୍ଷ୍ୟ, ମୋର ଆରାଧ୍ୟ ଠାକୁର କେଶବ ଚନ୍ଦ୍ରଙ୍କର ଗୋଟିଏ ବାଣୀ, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ଆମ ସମସ୍ତଙ୍କର
ଅମୂଲ୍ୟ ଧନ ସହଜେ କି ମିଳେ ରେ ଧନ, ସେ ତ ଅଟେ ଅମୂଲ୍ୟ ଧନ ସହଜେ କି ମିଳେ ରେ ଧନ। କେତେ ରୋଗୀ ଋଷି ଧ୍ୟାନ କରୁଛନ୍ତି, କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, ତା ପାଦ ପଦ୍ମକୁ ପାଇବେ ବୋଲି ତାକୁ କିଏ ଅବା, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସେ ସର୍ବସ୍ଥାନେ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଧ୍ରୁବଜୀ ମହାରାଜ କହିଲେ, ଶୁଣନ୍ତୁ ଆଜ୍ଞା, ମୁଁ ଭଗବାନଙ୍କୁ ଭୁଲି ପାରିବି ନାହିଁ, ଯୋଉଥିପାଇଁ ଆସିଛି ସେ କାମ କରିବି ମାନେ କରିବି, ଆପଣମାନେ ଯାହା କୁହନ୍ତୁ ମୁଁ କିନ୍ତୁ ଆପଣଙ୍କ କଥାରେ ଯାଇପାରିବି ନାହିଁ। ମୁଁ ଭଗବାନଙ୍କୁ ପାଇବି ମାନେ ଅଲବତ ନିଶ୍ଚିତ ଭାବରେ ପାଇବି, ଅଲବତ ପ୍ରଭୁଙ୍କୁ ପାଇବି। ଆସିଛି ମାନେ ଯୋଉ କାମରେ ସେ କାମରେ ମୋତେ ଆପଣ ଦୟାକରି ବାଧା ଦିଅନ୍ତୁ। ଧ୍ରୁବ କହିବାରୁ ନାରଦ କହିଲେ, ବହୁତ କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ଆମକୁ ଏପର୍ଯ୍ୟନ୍ତ ପ୍ରଭୁ ସମ୍ପୂର୍ଣ୍ଣ ପ୍ରାପ୍ତି ହେଇନାହାନ୍ତି, ଆମେ ତାକୁ ଉପଲବ୍ଧି କରିଦେଇଛୁ, କିନ୍ତୁ ପ୍ରାପ୍ତି ଏପର୍ଯ୍ୟନ୍ତ ପ୍ରଭୁଙ୍କର ନୁହଁ, ତୁ କଣ ପ୍ରାପ୍ତି କରିବୁ? ନା ପ୍ରଭୁ ଛୋଟ ପିଲାଙ୍କ କଥା ଅଧିକା ଶୁଣନ୍ତି। ସତ କଥା, ତୁମର ଛୋଟ ପିଲା କାହିଁକି ଶୁଣନ୍ତି ନା ତାଙ୍କ ଛୋଟ ପିଲା ଭାରି ଜିଦିଆ, ତାଙ୍କର ଗୋଟେ ଜିଦି। ଛୋଟ ପିଲାଙ୍କର ଆଜିକାଲି ଜିଦି ନା, ମୋବାଇଲଟା ଦେଖିଲେ ମୁଁ ଖାଇବି, ନହେଲେ ଖାଇବି ନାହିଁ, ମୋବାଇଲଟା ଦେଖି ମାନେ ମୁଁ ଖାଇବି। ଏ ଛୋଟ ପିଲାଙ୍କ ଜିଦି। ରାତି 12ଟା 1 2ଟା 3ଟା ପର୍ଯ୍ୟନ୍ତ ମୁଁ ବସିକି ତାର ମୋର କଣ ସେ ମୋବାଇଲ ଖେଳିବି, ତାର କଣ ସବୁ ସେ କେଞ୍ଚା ଯନ୍ତ୍ରକୁ ଧରିକି କଳି ଯନ୍ତ୍ରକୁ ଧରିକି ମୁଁ ଖେଳିବି।
ତ ଇଏ ସବୁ ଆମମାନଙ୍କର ବର୍ତ୍ତମାନ ସବୁ ନୀତି ନିୟମରେ ପଳେଇ ଆସିଲାଣି। ତ ଆମେମାନେ ଛୋଟ ପିଲା ଭାରି ଜିଦିଆ, ଖେଳିବି ମାନେ ଖେଳିବି, ସେ ଯିଏ ଯାହା କହୁ, ମୋର କଣ ଅସୁବିଧା, ମୋର କିଛି ଅସୁବିଧା ନାହିଁ। ସେମିତି ଛୋଟ ପିଲାମାନେ ଭାରି ଜିଦଖୋର, ଆଉ ତାଙ୍କର ସେଟା ଇଚ୍ଛା ମାନେ ତାଙ୍କର ସେଟା ପାଇବାର ଆଗ୍ରହ ମାନେ ସେ ନ ପାଇଲା ମାନେ ସେ ରହିବେ ନାହିଁ। ଧ୍ରୁବ କହିଲେ, ଦେଖନ୍ତୁ, ଆମେ ଛୋଟ ପିଲା, ତେଣୁ ପ୍ରଭୁ ଆମକୁ ମିଳିବାଟା ସୁନିଶ୍ଚିତ। ଆପଣ ମୋତେ ଦୟାକରି ମୋହରେ ପକାଇ ଦୁଃଖ ଦିଅନ୍ତୁ ନାହିଁ।